ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦ ନେଲା ନୂଆ ମୋଡ଼। ବିବାଦର ସମାଧାନ ପାଇଁ ଖୋଦ୍ ଜିଲ୍ଲାପାଳଙ୍କ ଆଡୁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରଥମ ପଦକ୍ଷେପ ସ୍ୱରୂପ ଆରଡିସି ଆଜି ଓକିଲ ସଂଘକୁ ଏ ବାବଦରେ ପ୍ରସ୍ତାବ ଦେଇଛନ୍ତି। ଏହା ଉପରେ ଓକିଲ ସଂଘ ସାଧାରଣ ପରିଷଦର ଜରୁରୀ ବୈଠକ ମଧ୍ୟ ହୋଇଛି। ତେବେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଆସନ୍ତାକାଲି ଓକିଲ ସଂଘର ପରବର୍ତ୍ତୀ ବୈଠକରେ ବିବାଦର ସମାଧାନ ନେଇ ନିଷ୍ପତ୍ତି ନିଆଯିବ।
18 ଦିନ ପରେ ଗୁରୁବାର ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦର ସମାଧାନ ନେଇ ବାଟ ବାହାରିବ ବୋଲି ଆଶା ସଞ୍ଚରିତ ହୋଇଥିଲା। କାରଣ ଥିଲା ଜିଲ୍ଲାପାଳଙ୍କ ଆଡୁ ପଦକ୍ଷେପ। ବିବାଦର ସମାଧାନ ପାଇଁ ଆରଡିସି କିଶୋର ଚନ୍ଦ୍ର ବାରିକ ଓକିଲ ସଂଘକୁ ପ୍ରସ୍ତାବ ଦେଇଥିଲେ। ଏନେଇ ଆରଡିସି ଓ ଆଇଜି ଆରପି କୋଚେ ଆଲୋଚନା କରିଥିଲେ। ଏହି ପ୍ରସ୍ତାବକୁ ନେଇ ଓକିଲ ସଂଘ ସାଧାରଣ ପରିଷଦର ଜରୁରୀ ବୈଠକ ମଧ୍ୟ ବସିଥିଲା। ତେବେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରି ନାହିଁ। ଲିଖିତ ପ୍ରସ୍ତାବ ଆସିଲେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଓକିଲ ସଂଘ କହିଛି।
ସମ୍ବଲପୁର ଜିଲ୍ଲାପାଳ ଓକିଲ ବିବାଦକୁ 18 ଦିନ ପୂରି ସାରିଛି, ତଥାପି ସମାଧାନର କୌଣସି ବାଟ ବାହାରି ପାରିନାହିଁ। ଆଜି ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ତରଫରୁ ସମାଧାନ ପାଇଁ ଆଇଜିଙ୍କ ସହିତ ଆଲୋଚନା କରାଯାଇଥିଲା। ସେହିପରି ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦରେ ମଧ୍ୟ ସମାଧାନ କ'ଣ ହୋଇପାରିବ ତାପରେ ଆଲୋଚନା କରାଯାଇଥିଲା। ତେବେ ଏହି ଆଲୋଚନାରୁ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ତେବେ କେବେ ଏବଂ କେମିତି ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିବାଦର ସମାଧାନ ପାଇଁ ଉଭୟ ପକ୍ଷ ଚାହୁଁଥିବା ଜଣାପଡ଼ିଛି। ଶୁକ୍ରବାର ଓକିଲ ସଂଘର ପରବର୍ତ୍ତୀ ବୈଠକରେ ବିବାଦର ସମାଧାନ ନେଇ ନିଷ୍ପତ୍ତି ନିଆଯିବ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇ, କନକ ଟିଭି।